ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ପୁଣି ଆଜି ଆଉ ଗୋଟେ ନୂଆ ସକାଳରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଦିନଟି ଆରମ୍ଭ କରିବା ପୂର୍ବରୁ ଆଗେ ଆମ ଘରର ଭ୍ୟୁ ସମସ୍ତଙ୍କୁ ଦେଖେଇ ଦେଉଛି। ହେଇ ଦେଖନ୍ତୁ, ଆମ ରୂପାଲି ମ୍ୟାଡ଼ାମ୍ ଆରାମ ଚେୟାର ଆରାମ କରୁଛୁ। ସେ ଟିଫିନ୍ ଖାଇସାରିଲାଣି। ଏ ମ୍ୟାଡ଼ାମ୍ ଲୁଚିଛି, ଦେଖନ୍ତୁ କେମିତି ଲୁଚୁଛି ଦେଖନ୍ତୁ। ପରୀକ୍ଷା ସରିଛି ତାର, ଭାବୁଛି ଯେ ବୋର୍ଡ଼ ପରୀକ୍ଷା ଗୋଟେ, ମାନେ ମେଟ୍ରିକ ପରୀକ୍ଷା ସରିଯାଇଛି। ରେଣ୍ଡମ୍ ଶୁଉଛି ଆଉ ଉଠୁଛି ଡେଲି 8ଟା ବେଳେ। ସବୁଠାରୁ ଭଲ ଭଲ ଝିଅ ହେଉଛି ଆମ କୁମକୁମ। ସବୁଠାରୁ ଭଲ ଝିଅ ହେଉଛି ଆମ କୁମକୁମ। ତା ଜୀବନ ସୁଖ ମାନେ କହିବାର ନାହିଁ। ସକାଳେ ଉଠିଲା, ସେ ଜାଣଉଛି ଯେ ମୁଁ ତାକୁ ଗୋଟେ କିଛି କହୁଛି। ଦେଖନ୍ତୁ ଦେଖନ୍ତୁ କି ସିଚୁଏସନ୍। କିସ ମୁଁ ତତେ କିସ କହିନି କିଲୋ ଫୁଲେଇ? ଭୋର ଉଠି ପଡ଼ିଲା, ଫିଲ୍ମ ଗୀତ ଶୁଣିଲା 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 ଶୁଣିଲା, ତାର ହୁଁ ହାଁ କଲା। ଟିଫିନ୍ ଖାଇସାରିଛି ଏବେ। ଏଇ ଯେ ଦେଖନ୍ତୁ, ଟିଫିନ୍ ଖାଇସାରିଛି। ଗୀତ ଆବାଜ ହଉଛି, ଗୀତ ତାର ଗୀତ ଖାଲି ହିନ୍ଦୀ ଗୀତ, ଭଜନ କିଛି ଶୁଣିବନି, ଖାଲି ହିନ୍ଦୀ ଗୀତ ଶୁଣିବ। ଏମିତି ଛୁଆ ଅଛନ୍ତି କେହି ସାରା ଜଗତର? ସିଏ ଏତେ ଗୀତ ଶୁଣୁଛି ଯେ ମୁଁ ଅଧେ ଗୀତ ଶିଖି ସାରିଲିଣି। ଆଉ ସବୁବେଳେ ତ କାମ କଲାବେଳେ ତା ଗୀତ ବାଜିବ। ଦେଖନ୍ତୁ, ତାର ମନ ଏଠି ନାହିଁ, ସେ ସେଇ ଗୀତ ଶୁଣୁଛି। ଏପଟେ ଭାବୁଛି ଯେ ମୋ ମା ମତେ କିଛି ଗାଳି ଦଉଛି। ଏଇ ଦେଖନ୍ତୁ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଦେ। ଗୁଡ୍ ମର୍ଣ୍ଣିଂ। ସମସ୍ତେ ଦିନଟି ଭଲରେ ଆରମ୍ଭ କରନ୍ତୁ। ମୁଁ ଭଲ ଅଛି କହିଦେ ତ। ଏ ଦେଖନ୍ତୁ, ସେ ଭଲ ଅଛି, ବହୁତ ହ୍ୟାପି ଅଛି, ଖାଇସାରିଲାଣି। ତ ଆଜି ପୁଣି ଆମ ସାଥିରେ ରୁହନ୍ତୁ ସମସ୍ତେ, ଆମ ଦିନଟି କେମିତି କଟୁଛି ସମସ୍ତେ ଦେଖିପାରିବେ। ତ ଫ୍ରେଣ୍ଡସ୍, ମୁଁ ଏବେ କାଟି ନେଉଛି ପୁଇ ଶାଗ। ଆଜି ଆମର କିଛି ପରିବା ବି ନାହିଁ, ଆଉ କିଛି ତରକାରୀ ଟିକେ ଅଛି ଫ୍ରିଜ୍ର, ଗରମ କରିବି। ପୁଇ ଶାଗ ଘାଣ୍ଟ କରିନେବି। ଗୁନଗୁନ ଖାଇବ ଆଜି, ତଡ଼କା ଭିଜାଇଛି, ସେ ତଡ଼କା ଆଉ ଭାତ ଖାଇବ। ତା ତଡ଼କା ତାର ଦରକାର। ମୁଁ ଗରମ ପାଣିରେ ଭିଜେଇ ଦେଇଛି। କୁମକୁମ ବର୍ତ୍ତମାନ ବସିଛି ପାଇଖାନାରେ। ତ କାମ ଟିକେ କରିନେଇ, ରୋଷେଇ ଟିକେ କାଟି କୁଟି ନେଇକି ବସେଇ ଦେଇ ଜଲ୍ଦି, ତାପରେ ବଡ଼ ଝିଅକୁ ପୁଣି ଗଧେଇବି। ଛୁଆମାନେ କେହି ପରିବା ବି ଖାଇବା ପାଇଁ ଭଲ ପାଆନ୍ତିନି, କିନ୍ତୁ ଆମ ରୂପାଲି ଆଉ ମୁଁ ଆମେ ସବୁ କିଛି ପରିବା ଖାଏ। ଏମାନେ କେହି କିଛି ଖାଇବେନି। ବଡ଼ ତ ଖାଲି ମାଛ ମାଂସ ଦରକାର, ସାନରେ ବି ସେୟା। ମୁଁ ଦେଖନ୍ତୁ, ମୋର ଶାଗ ହେଇଯାଇଛି, ପୁଇ ଶାଗ ଘାଣ୍ଟ ହେଇଛି। ବର୍ତ୍ତମାନ ଖାଲି ତଡ଼କା ବସେଇବି, ଭାତ ବି ରେଡ଼ି ହେଇଗଲାଣି। ଏପଟେ ଝିଅକୁ ବି ଗଧେଇ ସାରିଲିଣି। ସାନ ଝିଅ ଗାଧେଇ ନାହିଁ, ରୂପାଲି ଯାଇଛି ଗାଧେଇବା ପାଇଁ। ଆମର ସାନ ଝିଅ ଦେଖନ୍ତୁ କେତିକି ଖେଳନା ନେଇକି କେମିତି ବସିଛି ଖେଳିବା ପାଇଁ। ତାର ତ ବଢ଼ିଆ ଆରାମ। ପାଠ ପଢ଼ା କଥା ଥରେ ବି କହୁନାହିଁ ସେ। ଦେଖନ୍ତୁ, ପାଠ ପଢ଼ା କଥା କହିଲେ ତା ମୁହଁ କେମିତି କରୁଛି। ଟିକେ ଯିବା ବଡ଼ ଝିଅ ପାଖକୁ। ଏଇ ଯେ ଦେଖନ୍ତୁ, କୁମକୁମ କିସ ହେଲା ଲୋ? ଗୀତ ବନ୍ଦ ହେଇଗଲା କି ମାମା? ଏଇ ତ କଥା କହିଦେ। ମୁଁ ଏବେ ଫ୍ରେଶ୍ ହେଇଛି। ଆମ ରୂପାଲି ତାକୁ ସଜ କରିଦିଏ ସବୁଦିନ, ତାର ବହୁତ ଇଣ୍ଟରେଷ୍ଟ। ରୂପାଲି ବିଷୟରେ ମୁଁ ଆଉ ଦିନେ କହିବି, ତାର ବହୁତ କ୍ୱେଶ୍ଚନ୍ ଆସିଛି। କି ହେଇଛି, କାନ୍ଦୁଛୁ କେନେ? ତା ଟିଭି ଯଦି ଲାଇନ୍ ଚାଲିଯିବ ମୁଁ କ'ଣ କରିବି? ଟିଭିର ଲାଇନ୍ ଚାଲିଗଲେ ବି ମୋର ଦୋଷ। ମା ପାଠ ସାଠ ଟିକେ ପଢୁନୁ ହେ, ଟିକେ ପାଠ ପଢୁନି ଲୋ କୁମକୁମ, ତୁ ଭଜନ ଗାଉନୁ, ଠାକୁର ଭଜନ ଦେଖିବେ ଟିକେ। ମୁଁ ତାକୁ ଭଜନ ଗାଇ କେମିତି କାନ୍ଦିବ। ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ନମ କର, ନମ କର। ଲାଇନ୍ ଆସିଗଲା। କହିଦେ ତ ଓଁ ଭୂର୍ଭୁବସ୍ୱଃ। ନା, ଆଜି ମୁଁ ଠିକ୍ ଅଛି। ଭଜନ ଯଦି ଶୁଣିବ କେତେବେଳେ ବି କାନ୍ଦିବ। ଟିଭିର ବେଶୀ ମ୍ୟୁଜିକ୍ ଯେଉଁଗୁଡ଼ା ବାଜୁଥିବ ସେଗୁଡ଼ା ତାକୁ ଖୁବ୍ ପସନ୍ଦ। ସତ କହିବାକୁ ଗଲେ ଫ୍ରେଣ୍ଡ, ଆକ୍ଚୁଆଲି ମନ ମୋର ବହୁତ ଚିଡ଼ଚିଡ଼ା ହେଇକି ରୁହେ, କିନ୍ତୁ ଏଇ ମନକୁ ବୁଝେଇବା ପାଇଁ ଏଇସବୁ ମୁଁ ଆରମ୍ଭ କରିଛି ଯେ ସବୁ ଦିଗରେ ଟିକେ ଏନ୍ଜୟ କରିବି, ଖୁସିରେ ରହିବି। ମାନେ ମୋ ନିଜ ଇଚ୍ଛା, ମୁଁ ଆଗେଇ ଆସିଛି ସବୁ ଦିଗରେ ଯେ ମୁଁ ସବୁବେଳେ ବିଜି ରହିବି। ସିଲେଇ କରୁଥିଲି, ତାଠାରୁ ବିଜି ରହିଲି। ଏବେ ୟୁଟ୍ୟୁବ୍ର ଭିଡ଼ିଓ କରିକି ମୁଁ ଆଉ ଟିକେ ବ୍ୟସ୍ତ ରହିଲି। ତା ସାଙ୍ଗରେ ବେଶୀ ଖୁସି ଲାଗୁଛି ଯେ ମୋ ସାଙ୍ଗମାନେ ସବୁ ବହୁତ ବଡ଼ ଭଉଣୀ, ସାନ ଭଉଣୀ ସମସ୍ତେ ଏଡ଼୍ ହେଇଛନ୍ତି ଆଉ ବହୁତ କ୍ୱେଶ୍ଚନ୍ କରନ୍ତି। ମୋତେ ବହୁତ ଭଲ ଲାଗେ ଯେ ମୋର ବହୁତ ସାଙ୍ଗ ତ ହେଇଯାଇଛନ୍ତି। ତ ମନ ବହୁତ କଷ୍ଟ ହୁଏ। ଆପଣ ଚିନ୍ତା କରୁଥିବେ ଯେ ମୋର ଗୋଟେ 19 ବର୍ଷର ଝିଅ ଏବେ ସେ ଘରେ କେତେ ଦାୟିତ୍ୱ ନେଇଥାନ୍ତା, ଯେଉଁଟାକି ସେ ଏବେ ଘରେ ବସି ରହିଛି। ମନ ତ ବହୁତ କଷ୍ଟ ହୁଏ। ସବୁ କଷ୍ଟ ଭିତରେ କିନ୍ତୁ ଭଗବାନ ଯେମିତି ମୋତେ ପଛଆଡ଼ୁ ଗୋଟେ ମାନେ ଶକ୍ତି ଦେଇଛନ୍ତି ଯେ ତୁ ଏମିତି କର, ସମୟ କଟିଯିବ। ଆଉ ସବୁବେଳେ ମୁଁ ଫିଲ୍ କରେ ଠାକୁର ଅଛନ୍ତି, କାହିଁକି ନା ମୁଁ ଯେତେବେଳେ ଯେତେ ନେଗେଟିଭ୍ ମାନେ ଆସିଲେ ବି, ମାନେ ମୋ ପାଇଁ ଯେତେ ନେଗେଟିଭ୍ ପ୍ରୋବ୍ଲେମ୍ ଧର କିଛି ଆସିଲେ ବି, ସେ ନିଶ୍ଚିତ ମୋ ପାଖରୁ ମୁଁ ନିଜେ ହିଁ ସେଟାକୁ ସରେଇ ଦେଇଥାଏ। ଭାବେ ଯେ ଠାକୁର ହିଁ ମୋତେ ଏ ଦିଗରୁ ହଟେଇ ଦେଇଛନ୍ତି, ତେଣୁ ନିଶ୍ଚିତ ଭାବେ ଠାକୁର ଏ ଘରେ ଅଛନ୍ତି। ତା ବାପା ସବୁବେଳେ ହିଁ କୁହନ୍ତି, ତୁ ତାର ସେବା କରୁଛୁ, ତୋର କିଛି ଅସୁବିଧା ହେବନି। ଏଇଗୁଡ଼ା ମାନେ ପ୍ରତି କଥା ମୋ ମନର ଅନେକ ଦମ୍ଭ ଧରେ। ଝିଅକୁ ମୁଁ ସାନ ଝିଅକୁ ପାଠ ପଢ଼ାଇବା ସାଙ୍ଗରେ ଆ କାମ ତ କଷ୍ଟ ହେଉଛି, ତଥାପି ମୁଁ କରିଚାଲେ। ତ କ'ଣ କହିବି, ଦୁଃଖ କଥା ତ ସବୁବେଳେ କହିଲେ ଯେ ହଁ ସବୁବେଳେ ସବୁ ଏଇଟା ଫିଲ୍ କରେ। ଦୁଃଖ କଥା କହିଲେ ମନ ବେଶୀ କଷ୍ଟ ହୁଏ। ସେ କଥାରୁ ମାନେ ହଟି ଯାଇକି ମୁଁ ମୋ ବଡ଼ ଯା ସାଙ୍ଗରେ ବି ଅନେକ ସମୟ କଟାଏ, ବହୁତ ହସେ, ବହୁତ ଗପେ। ଯେତିକି ସମୟ ଆମେ କଟାଏ ଦି ଯା, ବହୁତ ସବୁ ଦିଗରେ ହିଁ ଦିଦି ମୋତେ ମୋ ପାଖରେ ଥାଏ। ସବୁ ଜିନିଷର ମୁଁ ସଜେସନ୍ ମାଗେ ଯେ ଦିଦି ଏମିତି କରିବି, ସେମିତି କରିବି, ପଚାରିକି ସବୁ କରେ। ତ ଚାଲିଛି ବର୍ତ୍ତମାନ ତ ସମୟ ଆଗେଇ ଗଲାଣି। କୁମକୁମ, ତୁ କିଛି କହ। କେବେ ବି ସ୍ୱପ୍ନର ଭାବିନଥିଲି ଯେ ସମସ୍ତେ ଏତେ ତାକୁ ସପୋର୍ଟ କରିବେ, ଏତେ ଭଲ ପାଇବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଲଞ୍ଚ ଟାଇମ୍ ହେଇଛି। ବହୁତ ଦିନ ପରେ ପୁଣି ଦିଦି ମୁଁ ଖାଇବାଟା ନେଇକି ଦେଖାଉଛି। ଦେଖନ୍ତୁ, ମୁଁ ତ ପ୍ରଥମେ ହିଁ କହିଥିଲି ଆମର ଆଜି ତରକାରୀ ସବୁ ରହିଛି। ମୋର ଭାତ ଅଛି, ପୁଇଶାଗ ଘାଣ୍ଟ, ଏଇଟା ଦିଦି ଦେଇଛି ଶାଗ, ମୋର ଏଇଟା ଥିଲା ଫୁଲକୋବି ତରକାରୀ ଗରମ ହେଇଛି, ଡାଲି ବି ଥିଲା ଗରମ, ଚାଟନୀ ବି ସବୁ ବାସି ତରକାରୀ ମୋର। ଦିଦିର ତାର ଓଟ୍ସ, ବନ୍ଧାକୋବି ଘାଣ୍ଟ, ପୁଇଶାଗ ମୁଁ ଦେଇଥିଲି, ତାର ବି ଶାଗ, ତାର ନାଉ ଡାଲି। ତ ଷ୍ଟାର୍ଟ କର ଦିଦି। ଦିଦି ଡାଏଟ୍ରେ ଅଛି, ମୁଁ ଡାଏଟ୍ରେ ନାହିଁ, ମୁଁ ରହିପାରୁନି। ଗୋଟେ ମାସ ରହିଲି ତ 6 ମାସ ଖାଇଦେଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲାଣି ସମୟ 4:30। ଦ୍ୱିପହରେ ଆମେ ସବୁ ଶୋଇପଡ଼ିଥିଲୁ। ଆମର ଦେଖିକି ବି କୁମକୁମ ବହୁତ ବଦମାସ କରୁଥିଲା, କିନ୍ତୁ ଟିକେ ସମୟ ବହୁତ ମାନେ ସମୟ ପରେ 15 ମିନିଟ୍ ଅଧଘଣ୍ଟେ ମାନେ ଖେଳି ଖେଳିକା ସେ ତାପରେ ଯାଇକି ଶୋଇପଡ଼ିଲା। ସମସ୍ତେ ଶୋଇପଡ଼ିଥିଲୁ। ଏତେ ଖରାରେ କ'ଣ କରିବି, ସିଲେଇ ଥିଲେ ବି ମୁଁ କହିଲି ମୁଁ ପାରିବିନି ଆଉ କହିକି ମୁଁ ଶୋଇପଡ଼ିଥିଲି। ତ ତାପରେ ଉଠିକି ଟିକେ ସିଲେଇ କଲି। ସିଲେଇଟା ନ କଲେ ମୋର ମନେ ହୁଏ ଯେ ମୋ ଦିନ ସାରା ଅନକମ୍ପ୍ଲିଟ୍ ହୁଏ, ଯେ କମ୍ପ୍ଲିଟ୍ ହୁଏନି ମୋ ଦିନ, ସେୟା ହିଁ ଭାବେ। ତ ଏପଟରେ ଦେଖିବା ବର୍ତ୍ତମାନ 5ଟା ମାନେ 4:30 ତ ବାଜିଲାଣି। କୁମକୁମ କ'ଣ କରୁଛି ମୁଁ କ୍ୟାମେରାଟା ବ୍ୟାକ୍ କରିକି ଦେଖେଇ ଦେଉଛି। କେମିତି ଖେଳୁଛି ଦେଖନ୍ତୁ। ଗୀତଟାକୁ ଟିକେ ଶୁଣିବ, ତାପରେ ପୁଣି ହଲିବ। ଭଗବାନଙ୍କର ଏମିତି ସୃଷ୍ଟି, ପ୍ରାୟ ମୁଁ ବହୁତ ମାଆମାନଙ୍କୁ ବୁଝିଛି, ଏ ଛୁଆମାନେ ବହୁତ ମ୍ୟୁଜିକ୍ ପସନ୍ଦ କରନ୍ତି। ଦେଖନ୍ତୁ ଖୁସି ହେଇଯାଉଛି। ସବୁ କାମ ଭିତରେ ସତ କହିବି, ମା ହିସାବରେ କହୁଛି, ତା ହସ ଦେଖିଲେ ମୋର ଆତ୍ମା ଶାନ୍ତି ହେଇଯାଏ। ମନ ହେଇଯାଏ ଯେ ମୋର ମାନେ ମୋତେ ସବୁ ଜିନିଷଟା ଗୋଟେ ଅଲଗା ପ୍ରକାର ଶାନ୍ତି ଲାଗେ। ମୋ ଛୁଆ ଖରାପ ହେଲେ ବି ମୋତେ ସେଇ ଜିନିଷ ହିଁ, ମୁଁ ତାକୁ ଦେଖିଲେ ହିଁ ମୋର ମନ ଖୁସି ହେଇଯାଏ। ଯେହେତୁ ମୋର ବଡ଼ ଝିଅ ସିଏ, ତାର ସବୁ କାମଟା ମୁଁ ଆଗେ, ତା କାମଟା ମୁଁ ଆଗେ କରେ। ସାନ ଝିଅ ସବୁବେଳେ ମୋର କମ୍ପ୍ଲେନ୍ କରେ ଯେ ମା ତମେ ଦିଦିକୁ ବେଶୀ ଭଲ ପାଉଛ, ମୋତେ ବେଶୀ ଭଲ ପାଉନ। କିନ୍ତୁ ସେୟା ତ ନୁହେଁ, ସେ ବୁଝିପାରେନି। ମୋର ଆ ପ୍ରତି ଗୋଟେ ଏତେ ୱିକନେସ୍ ଯେ କାହିଁକି ମୁଁ ନିଜେ ହିଁ ଜାଣିପାରେନି। ପୁଣି ମୁଁ ରେଡ଼ି ହେଇଛି, ଆଜି ଟିକେ ମାର୍କେଟ ଯିବି। ମାର୍କେଟ ଯିବାର କାରଣ ତ ଜାଣିଥିବେ, ଏକଲା କୌଣସି ଜିନିଷ ନ ଆଣିଲେ ନ ହେବ, ଆଣିଲେ ଖାଇବ, ନ ଆଣିଲେ ନାହିଁ। ତ କ'ଣ କରିବି, ଝିଅର ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦରକାର, ଯେଉଁଟାକି ତା ପାଇଁ ବହୁତ ମାନେ ଦରକାରୀ। ସେଇଟା ଆଣିଲେ ମୁଁ ଆପଣଙ୍କୁ ଦେଖେଇବି। ଦେଖେଇ ସାରିଲା ପରେ ଭିଡ଼ିଓଟି ଲାଷ୍ଟ କରିବି।
ତ ଚାଲନ୍ତୁ ଆଜି ଦେଖିବା ତା ପାଇଁ ଯେଟାକି ଏତେ ଜରୁରୀ ହୁଏ ଆଉ ସେ କମ୍ଫର୍ଟେବୁଲ୍ ଥାଏ, ତ ସେଇ ଜିନିଷଟା ମୁଁ ଆଜି ଆଣିକି ଆପଣମାନଙ୍କୁ ଦେଖେଇଦେବି। ବର୍ତ୍ତମାନ ପୁରା ଦେଖନ୍ତୁ, ହେଇ ପୁରା ରାସ୍ତା ଦେଖନ୍ତୁ, ଲାଇଟ୍ ଜଳୁଛି, ରାତି ହେଇଗଲାଣି। ଥରେ ଆସିକି ମାର୍କେଟରୁ ପୁଣି ଆଉ ଥରେ ଯାଇଥିଲି। ଏପଟେ ଦେଖନ୍ତୁ, ଝିଅ ମୋର ସବୁ ଖୋଲୁଛି ଗ୍ରୋସରୀ।
ଫାଟି ଯାଇଛି।
କେଟା ଚିନି ନା କଥା ଟିଭି ଆଉ ବନ୍ଦ ନାହିଁ ଆମର। ଏଇ ଯେ ଦେଖନ୍ତୁ, ଏଇ ଯେ ଦେଖନ୍ତୁ କ'ଣ ଆସିଛି କୁମକୁମର। ଦେଖନ୍ତୁ, ପୁରା 12ଟା ପ୍ୟାକେଟ୍ ଆସିଛି, 2 ମାସ ୟୁଜ୍ କରିବ। ପୁରା 12ଟା ପ୍ୟାକେଟ୍ ଆସିଛି। କୁମକୁମ ଖାଇବ ଏବେ। ବହୁତ ରାତି ହେଇକି ମାନେ ସନ୍ଧ୍ୟା ହେଇଗଲାଣି, ଯେଟାକି ତାର ଟାଇମ୍ ହେଇଗଲାଣି। ଏଇ ଯେ ଦେଖନ୍ତୁ, କେତେ ଦେଖୁଛୁ, କେତେ ବଡ଼ ବଡ଼ ଆଖି କରି ଦେଖୁଛୁ ଲୋ ମା, ରାଗି ଯାଉଛୁ। କହିଦେ ଆଜି ପାଇଁ ଏତିକି। ରାଗି ଯାଉଛୁ କି ହଉଛୁ ବାବୁ? ଦେଖୁଛନ୍ତି ତ, କାନ୍ଦିଲାଣି, ସେ ଖାଇବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବ କାଲି। ଆମର ଏଇ ସିମ୍ପଲ୍ ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।